ଗଣପର୍ବ ନୂଆଁଖାଇ ପାଇଁ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା, ଉତ୍ସବ_ମୁଖର ସମଗ୍ର ପଶ୍ଚିମ ଓଡ଼ିଶା। କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ପାଇଁ ଆଜି ସକାଳୁ ସକାଳୁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆରମ୍ଭ ହୋଇଥିଲା ନବାନ୍ନ ଲାଗିର ପବିତ୍ର ପରମ୍ପରା। ଶୁଭଲଗ୍ନ ସକାଳ 9ଟା 12ରୁ 27 ମିନିଟ୍ ମଧ୍ୟରେ ସମଲେଶ୍ୱରୀଙ୍କ ନିକଟରେ ଲାଗି ହୋଇଥିଲା ନୂଆ ଧାନରୁ ପ୍ରସ୍ତୁତ ନବାନ୍ନ। ତାପରେ ଘରେ ଘରେ ନୂଆ ଖାଇଥିଲେ ସାରା ସମ୍ବଲପୁରବାସୀ।
ନୂଆଁଖାଇ ଆମର ସିଘା ତିହାର।
ନାଚ, ଗୀତ ଓ ବାଦ୍ୟର ଆସର ଭିତରେ ନୂଆ ପୋଷାକ ପିନ୍ଧି ପରିବାରରେ ଏକାଠି ବସି ନୂଆ ଖାଇଥିଲେ ପ୍ରତ୍ୟେକ ପଶ୍ଚିମ ଓଡ଼ିଶାର ପରିବାର। ଏହି ଅବସରରେ ଆଜି ସମଲେଶ୍ୱରୀ ମନ୍ଦିର ପରିସରରେ ଜମିଥିଲା ସ୍ୱତନ୍ତ୍ର ନୂଆଁଖାଇ ଆସର। ଏଠି ନୂଆଁଖାଇ ଉତ୍ସବରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ରାଜ୍ୟ ମନ୍ତ୍ରିମଣ୍ଡଳର ଆଉ କିଛି ସଦସ୍ୟ। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନିକ ଅଧିକାରୀମାନେ ଏକାଠି ବସି ନୂଆ ଖାଇଥିଲେ। ନୂଆଖାଇରେ ପଶ୍ଚିମ ଓଡ଼ିଶାକୁ ଆସି ସେଠାରେ ନୂଆ ଖାଇବାରେ ମୋହନ ମାଝୀ ହୋଇଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ।
ମାର ଯେନ୍ ଟାଇମଟା ଥିଲା 9:12 9:27, ମାର ସାରିଦେଲୁ। କୁରେ ପତ୍ର ଯେନ୍ଟା ତଲେ ନାଇଁ ଦେବାର କଥା ବୋଲିକି କୁରେ ପତ୍ର ଆମେ ଦେସୁଁ। ତାପରେ ସିନ୍ଦୁର, ଚନ୍ଦନ, ତାପରେ ଆମର ଭୋଗ ଯେନ୍ଟା କରାହେଇছে ଭୋଗ ଦିଆହେବା, ତାପରେ କି ଫୁଲ ଦିଆ ଭୋଗ ଦିଆହେସି ଲାଷ୍ଟରେ।
ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ, ଅନୁଷ୍ଠାନ ଏବଂ ଲୋକମାନେ ମୋତେ ବି ଅନୁରୋଧ କରିଥିଲେ ନୂଆଁଖାଇ ପର୍ବରେ ଆସିବା ପାଇଁ। ତେଣୁ ମୋର ପରମ ସୌଭାଗ୍ୟ, ମୁଁ ଆଜି ଓଡ଼ିଶାର ଦାୟିତ୍ୱ ନେଲା ପରେ ଏ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ହିସାବରେ ନୂଆଁଖାଇ ପର୍ବର ଶୁଭ ଅବସରରେ ମୁଁ ଏଠି ଆସିଛି।
ଓଡ଼ିଶା ଇତିହାସରେ ପ୍ରଥମ ଥର ଲାଗେ କୌଣସି ମୁଖ୍ୟମନ୍ତ୍ରୀ କେବେ ନୂଆଁଖାଇ ଦିନ ସମ୍ବଲପୁର ନାଇଁ ଆସେ, ସମଲେଇଙ୍କର ଦର୍ଶନ ନାଇଁ କରି। ଏଇଟା ତ ଗୋଟେ ଏକଦମ ସଂଯୋଗର କଥା, ଏଇଟା ନୂଆ କଥାଟା ହେଲା ସମ୍ବଲପୁର ଲାଗେ। ଆଉ ସେଥିର୍ଲାଗି ମୁଇଁ କାଣା ସମ୍ବଲପୁରବାସୀ ଖୁସି।
ଏପଟେ ବିଧି, ପରମ୍ପରା ଓ ସମୟ ନିର୍ଘଣ୍ଟ ଅନୁସାରେ ବଲାଙ୍ଗୀରର ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ପରେ ଘରେ ଘରେ ଆରମ୍ଭ ହୋଇଥିଲା ନୂଆଖାଇର ମହା ଅବସର। ପରିବାରର ବଡ଼ରୁ ସାନ ଯାଏଁ ସଭିଏଁ ଏକାଠି ବସି ନୂଆ ଖାଇବାର ମୁହୂର୍ତ୍ତକୁ ଯେମିତି ଅପେକ୍ଷା କରିଥିଲେ। ନୂଆଁଖାଇ ପରେ ଜୁହାର ଭେଟର ପରମ୍ପରା ବି ଦେଖିବାକୁ ମିଳିଥିଲା। ସେପଟେ ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ନୂଆଖାଇରେ ଏକାଠି ବସି ନୂଆ ଅନ୍ନ ଭକ୍ଷଣ କରିଥିଲେ ପାଟନାଗଡ଼ର ରାଜପରିବାର। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ଆୟୋଜିତ ଉତ୍ସବରେ ରାଜନୈତିକ ବାଦବିବାଦରୁ ଉର୍ଦ୍ଧ୍ୱରେ ରହି ରାଜପରିବାରର ସମସ୍ତ ସଦସ୍ୟ ଏକାଠି ବସି ନୂଆ ଖାଇଥିଲେ।
ଏ ବର୍ଷ ବି କାକା, ଭାଇମାନେ, ବୋହୂ ଏବଂ ତାଙ୍କ ଝିଅ ଯେଉଁମାନେ ଏଠି ଉପସ୍ଥିତ ଥିଲେ, ସମସ୍ତଙ୍କ ସାଙ୍ଗରେ ଆମେ ମିଳିମିଶି କରି ନବାନ୍ନ ସେବନ କରିଛୁ।
ପାରିବାରିକ ପରମ୍ପରାଟା ପରିବାରକୁ ଏକ କରି କରି ମିଶିକି ନୂଆ ଖାଇବାର ପରମ୍ପରା ଅଛି। ତେଣୁ ଏଟା ଆଜିର ନାହିଁ, 10, 20, 30 ବର୍ଷ ହେଲାଣି ଆମେ ଏ ପାରିବାରିକ ପରମ୍ପରାଟା ପାଳନ କରି ଆସିଛୁ। ବିଧାନସଭାରେ ଆମେ ଆମ ରାଜନୈତିକ ଧର୍ମଟା ପାଳନ କରୁଛୁ।
ଏବର୍ଷ ନୂଆଁଖାଇ ପାଇଁ ରାଜ୍ୟ ସରକାର ଆସନ୍ତାକାଲି ସୋମବାରକୁ ମଧ୍ୟ ଛୁଟି ଭାବେ ଘୋଷଣା କରିଛନ୍ତି। 2 ଦିନ ଛୁଟି ମିଳିଥିବାରୁ ଏଥର ସାରା ପଶ୍ଚିମ ଓଡ଼ିଶାରେ ନୂଆଖାଇର ଖୁସି ଦ୍ୱିଗୁଣିତ ହୋଇଛି। ତା ସହ ନୂଆଁଖାଇ ଭେଟଘାଟ ଓ ଉତ୍ସବରେ କମ୍ପୁଛି ପରିବେଶ। Bureau report, OTV.